ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ଆଜିର ଏହି କାଳାଂଶରେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି 12 ନମ୍ବର ଠାରୁ ପ୍ରଶ୍ନ ସମାଧାନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ କୋଣର ପରିପୂରକ କୋଣ ଅନୁପୂରକ କୋଣର 4 ଗୁଣ, ଉକ୍ତ କୋଣର ପରିମାଣ କେତେ? ହେଲେ ପ୍ରଥମେ ପରିପୂରକ କୋଣ ଓ ଅନୁପୂରକ କୋଣ ବିଷୟରେ ତୁମେମାନେ ଭଲସେ ଜାଣିଛ। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଗୋଟିକୁ ଅନ୍ୟଟିର ପରିପୂରକ କୋଣ କୁହାଯାଏ ଏବଂ ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ, ଗୋଟିକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଏବଂ ପରିପୂରକ ଅନୁପୂରକ କୋଣ ମଧ୍ୟରେ ସମ୍ପର୍କ ମଧ୍ୟ ତୁମେ ଜାଣିଛ। କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର ସର୍ବଦା 90 ଡିଗ୍ରୀ ହୋଇଥାଏ। ଏହି ତଥ୍ୟକୁ ଆଧାର କରି ଆମେ ପ୍ରଶ୍ନର ସମାଧାନ କରିବା। ମନେକର ଅନୁପୂରକ କୋଣ ଯଦି 1 ଗୁଣ ଧରିବା, ପରିପୂରକ କୋଣ ହେବ 4 ଗୁଣ ଏବଂ ଗୁଣରେ ସେମାନଙ୍କ ମଧ୍ୟରେ ପ୍ରଭେଦ ହେଉଛି 4 ଗୁଣ ଫେଡ଼ାଣ 1 ଗୁଣ ସମାନ 3 ଗୁଣ ଏବଂ ପ୍ରକୃତରେ କୌଣସି କୋଣର ପରିପୂରକ ଅନୁପୂରକ କୋଣ ମଧ୍ୟରେ ପ୍ରଭେଦ ହେଉଛି 90 ଡିଗ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ 3 ଗୁଣକୁ 90 ଡିଗ୍ରୀ, 1 ଗୁଣକୁ ହେଉଛି 90 ଡିଗ୍ରୀ ହରଣ 3 ସମାନ 30 ଡିଗ୍ରୀ। 30 ଡିଗ୍ରୀଟି ହେଉଛି ଅନୁପୂରକ କୋଣ। ଆମକୁ କୋଣର ପରିମାଣ ନିର୍ଣ୍ଣୟ କରିବା ଦିଆଯାଇଛି, ଅର୍ଥାତ୍ ଉତ୍ତର ହେବ 30 ଡିଗ୍ରୀର ଅନୁପୂରକ କୋଣ, ତାହା 60 ଡିଗ୍ରୀ। ଉତ୍ତର 60 ଡିଗ୍ରୀ ହେବ। ଆମେ ପରୀକ୍ଷା କରି ଦେଖିବା, 60 ଡିଗ୍ରୀର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ, 60 ଡିଗ୍ରୀର ପରିପୂରକ କୋଣ ହେଉଛି 120 ଡିଗ୍ରୀ। 120 ଡିଗ୍ରୀ 30 ଡିଗ୍ରୀର 4 ଗୁଣ, ଯାହା ପ୍ରଶ୍ନରେ ଦିଆଯାଇଥିଲା। ଆମ ଉତ୍ତର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜାକାର କ୍ଷେତ୍ରର କୋଣମାନଙ୍କର ସମଷ୍ଟି 2 ସମକୋଣ, ପଞ୍ଚଭୁଜାକାର କ୍ଷେତ୍ରର କୋଣମାନଙ୍କର ସମଷ୍ଟି କେତେ? ହେଲେ ଆମକୁ ଗୋଟିଏ ତଥ୍ୟ ଦିଆଯାଇଛି ଏବଂ ସେହି ଆଧାରରେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବାକୁ ଦିଆଯାଇଛି। ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ବୋଲେ ଆମେ ସୂତ୍ର ଜାଣିଛେ, 2 into n minus 2 ସମକୋଣ। ଏନ୍ ହେଉଛି ବାହୁ ସଂଖ୍ୟା। ଏଠାରେ ପଞ୍ଚଭୁଜାକାର କ୍ଷେତ୍ର ଦର୍ଶାଯାଇଛି, ଅର୍ଥାତ୍ 2 into 5 minus 2, 5 ଫେଡ଼ାଣ 2 ସମକୋଣ। 5ରୁ 2 ଗଲେ ହେଉଛି 3, 3 ଗୁଣନ 2 ସମାନ 6 ସମକୋଣ। ଏତିକି ଲେଖିଲେ ମଧ୍ୟ ଆମେ ଉତ୍ତର ଠିକ୍ ହେବ, କାରଣ ଦିଆଯାଇଛି, ତା ପୂର୍ବରୁ ଯେଉଁ ଉଦାହରଣ ଦିଆଯାଇଛି, ଲେଖା ହେଇଛି ତ୍ରିଭୁଜର ତିନି କୋଣର ସମଷ୍ଟି 2 ସମକୋଣ, ସେଇଭଳି ପଞ୍ଚଭୁଜର କ୍ଷେତ୍ରମାନଙ୍କର କୋଣମାନଙ୍କର ସମଷ୍ଟି 6 ସମକୋଣ ହେବ। ପରବର୍ତ୍ତୀ ପ୍ରଶ୍ନ, 10 ଜଣ ଲୋକ 15 ଦିନରେ 450ଟି ଗାମୁଛା ତିଆରି କରନ୍ତି। ସେହିପରି 5 ଜଣ ଲୋକ 3 ଦିନରେ କେତୋଟି ଗାମୁଛା ତିଆରି କରିବେ? ପ୍ରଶ୍ନରେ ଦତ୍ତ ଅଛି, 10 ଜଣ ଲୋକ 15 ଦିନରେ ଗାମୁଛା କରନ୍ତି ସମାନ 450ଟି। ସେହିଭଳି 5 ଜଣ ଲୋକ 3 ଦିନରେ ଗାମୁଛା କରିବେ କେତୋଟି ଆମେ ନିର୍ଣ୍ଣୟ କରିବା। ଲୋକ ସଂଖ୍ୟା ଦେଖ, 10 ଥିଲା 5 ହେଲା, ଅର୍ଥାତ୍ ଅଧା ହେଲା, ହରଣ 2। ସେଇଭଳି ଦିନ ସଂଖ୍ୟା 15 ଥିଲା 3 ହେଲା, ତାହା 5 ଭାଗ ହେଲା। 15 ହରଣ 5 ସମାନ 3। ତାହେଲେ 2 ଭାଗ ଲୋକ ସଂଖ୍ୟା, 5 ଭାଗ ଦିନ ସଂଖ୍ୟା, କାର୍ଯ୍ୟ ସଂଖ୍ୟା ହେବ 5 ଗୁଣନ 2 ସମାନ 10 ଭାଗ। 450ଟି ଗାମୁଛା ତିଆରି ହେଉଥିଲା, 450 ହରଣ 10 ସମାନ 45ଟି ଗାମୁଛା ତିଆରି ହେବ। ଉତ୍ତର 45 ହେବ। କାର୍ଯ୍ୟ ସଂଖ୍ୟା ଦିନ ସଂଖ୍ୟା ଓ ଲୋକ ସଂଖ୍ୟାର ଗୁଣ ଉପରେ ନିର୍ଭର କରେ। ଯେଉଁ ଅନୁସାରେ ଦିନ ସଂଖ୍ୟା ଲୋକ ସଂଖ୍ୟା କମିବ, ସେହି ଅନୁସାରେ ମଧ୍ୟ କାର୍ଯ୍ୟ ସଂଖ୍ୟା କମିବ। ସେଇଭଳି ଦିନ ସଂଖ୍ୟା ଲୋକ ସଂଖ୍ୟା ବଢ଼ିଲେ କାର୍ଯ୍ୟ ସଂଖ୍ୟା ମଧ୍ୟ ବଢ଼ିବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ସ୍ଥିର ଜଳରେ 1 ମିନିଟରେ 40 ମିଟର ପହଁରିପାରେ, ମାତ୍ର ସେ ନଦୀର ଅନୁକୂଳ ଗତିରେ 1 ମିନିଟରେ 50 ମିଟର ପହଁରିପାରେ। ତେବେ ସେ ନଦୀ ପ୍ରତିକୂଳ ଗତିରେ 60 ମିଟରକୁ କେତେ ସମୟରେ ପହଁରି ପାରିବ? ଠିକ୍ ଅଛି ପିଲେ, ଏହି ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆମେ ପ୍ରଥମେ ଅନୁକୂଳ ଗତି ଓ ପ୍ରତିକୂଳ ଗତି ସମ୍ବନ୍ଧରେ ଜାଣିବା ଦରକାର। ସ୍ଥିର ଜଳରେ ଜଣେ ବ୍ୟକ୍ତି ଯେତିକି ପହଁରୁଛି ତାହା ତାହାର ନିଜର ଗତି। ମାତ୍ର ଅନୁକୂଳରେ ଗତିରେ କହିଲେ ସ୍ରୋତ ଯେଉଁଆଡ଼େ ଯାଉଥାଏ ସେଇ ଦିଗକୁ ଯଦି ବ୍ୟକ୍ତିଟି ପହଁରେ, ତାହେଲେ ତାହା ଅନୁକୂଳ ଗତି ବୋଲି କହିବା। ଅନୁକୂଳ ଗତି ହେଉଛି ନିଜର ଗତି ମିଶାଣ ସ୍ରୋତର ଗତି, କାରଣ ଲୋକଟି ପହଁରୁଥିବା ସମୟରେ ସ୍ରୋତ ମଧ୍ୟ ତାକୁ ପଛରୁ ଆଗକୁ ଠେଲିଦେବ, ସ୍ରୋତ ଯେତିକି ଗତିରେ ଯାଉଥିବ। ତେଣୁ ଅନୁକୂଳ ଗତି ଲୋକର ଗତିଠାରୁ ଅଧିକ ହେବ। ପ୍ରତିକୂଳ ଗତି କହିଲେ ସ୍ରୋତର ବିପରୀତ ଦିଗରେ ପହଁରି ଆସିବା। ଏଠାରେ ସ୍ରୋତ ଲୋକଟିକୁ ପହଁରିବାକୁ ରୋକିବ, ଅର୍ଥାତ୍ ପ୍ରତିକୂଳ ଗତି ହେବ ନିଜର ଗତି ଫେଡ଼ାଣ ସ୍ରୋତର ଗତି।
ଆମକୁ ପ୍ରଶ୍ନ ଦିଆଯାଇଛି, ସ୍ଥିର ଜଳରେ 1 ମିନିଟରେ ପହଁରେ 40 ମିଟର, ଅନୁକୂଳ ଗତି 50 ମିଟର, ଅର୍ଥାତ୍ ସ୍ରୋତର ଗତି ହେବ 50 ଫେଡ଼ାଣ 40 ସମାନ 10 ମିଟର। ଲୋକଟି ପହଁରିବା କଥା 40, କିନ୍ତୁ ସ୍ରୋତ ଯେହେତୁ 10 ମିଟର ତାକୁ ଠେଲି ଦେଉଛି, ତେଣୁ ସେ ପହଁରୁଛି 50। ତେଣୁ ଅନୁକୂଳ ଗତି 50 ଅଛି। ତାହେଲେ ସ୍ରୋତର ଗତି ଆମେ ପାଇଗଲେ, ସ୍ରୋତର ଗତି ହେଉଛି 10 ମିଟର। ବର୍ତ୍ତମାନ ପ୍ରତିକୂଳ ଗତି ନିର୍ଣ୍ଣୟ କରିବା। ପ୍ରତିକୂଳ ଗତି ହେଉଛି ନିଜର ଗତି ଫେଡ଼ାଣ ସ୍ରୋତର ଗତି। ନିଜର ଗତି ହେଉଛି 40 ମିଟର, ସ୍ରୋତ ତାକୁ 10 ମିଟର ରୋକିବ। 40 ମିଟର ଫେଡ଼ାଣ 10 ମିଟର ସମାନ 30 ମିଟର। ଏହା ହେଉଛି ପ୍ରତିକୂଳ ଗତି। ପ୍ରଶ୍ନ ଦିଆଯାଇଛି ଯେ ପ୍ରତିକୂଳ ଗତିରେ ସେ 60 ମିଟର ପହଁରିବ। ପ୍ରତିକୂଳ ଗତିରେ 30 ମିଟର ଯାଏ ସମାନ 1 ମିନିଟରେ 60 ମିଟର ଯିବ, ସମାନ 2 ମିନିଟରେ। 30 ଦୁଣେ 60, 1 ଦୁଣେ 2, ଉତ୍ତର 2 ମିନିଟ ହେବ। ପରବର୍ତ୍ତୀ ପ୍ରଶ୍ନ, 19 ଜଣ ବାଳକ ଓ ବାଳିକା ମିଶି 71ଟି ଚମ୍ପା ଫୁଲ ତୋଳିଲେ। ପ୍ରତି ବାଳକ 3ଟି ଓ ପ୍ରତି ବାଳିକା 5ଟି ଫୁଲ ତୋଳିଥିଲେ। ମୋଟ ବାଳକ ସଂଖ୍ୟା କେତେ? ପିଲେ, ଆମେ ବାଳକ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ସବୁଯାକ ଶିଶୁଙ୍କୁ ଆମେ ବାଳିକା ବୋଲି ଧରିବା। ଆମେ ତ ଜାଣିନେ ବାଳକ ବାଳିକା ମିଶିକରି 19 ଜଣ ଅଛନ୍ତି। ତେଣୁ ସବୁଯାକ ଶିଶୁକୁ ଆମେ ବାଳିକା ଧରି ଯଦି ଆମେ କାର୍ଯ୍ୟ ଆରମ୍ଭ କରିବା, ଉତ୍ତର ଶେଷରେ ଆମେ ବାଳକ ପାଇଯାଇପାରିବା। ମନେକର ସମସ୍ତ 19 ଜଣ ଯାକ ହେଉଛନ୍ତି ବାଳିକା। ଗୋଟିଏ ବାଳିକା ଫୁଲ ତୋଳେ 5ଟି, ତାହେଲେ 19 ଜଣ ବାଳିକା ଫୁଲ ତୋଳିବେ। 19 ଗୁଣନ 5 ସମାନ 95ଟି। ପିଲେ ଦେଖିଲ, ପ୍ରକୃତର ଫୁଲ ତୋଳା ହେଇଛି କେତୋଟି? 71ଟି। କିନ୍ତୁ ଆମେ ପାଇଲେ କେତୋଟି? 95ଟି। ଆମେ ଭୁଲ କଥା ପାଇଲେ, କାରଣ ଆମେ ଭୁଲ ତଥ୍ୟ ନେଇଛେ। ଆମେ ସବୁଯାକ ବାଳିକା ବୋଲି ଧରିଛେ। ଆମେ କେତେ ଅଧିକ ପାଇଲେ? 95 ଫେଡ଼ାଣ 71 ସମାନ 24। ଆମେ 24ଟି ଫୁଲ ଅଧିକା ପାଇଛେ। କାହିଁ ଅଧିକା ପାଇଛେ? କାରଣ ଆମେ ସବୁଯାକ ବାଳିକା ଧରିଛେ। ଗୋଟେ ବାଳକ ଗୋଟେ ବାଳିକା ମଧ୍ୟରେ ଫୁଲ ତୋଳିବାର ପ୍ରଭେଦ ହେଉଛି 5 ଫେଡ଼ାଣ 3 ସମାନ 2। ଆମେ ବର୍ତ୍ତମାନ ଯେଉଁ 24ଟି ଅଧିକ ପାଇଥିଲେ, ଯଦି ଗୋଟିଏ ବାଳିକା ଜାଗାରେ ଗୋଟିଏ ବାଳକକୁ ଆମେ ରଖିବା, ଆମର 2ଟି ଫୁଲ କମିବ। ଆମକୁ 24ଟି ଫୁଲ କମେଇବାର ଅଛି। ତାହେଲେ ବାଳକ ସଂଖ୍ୟା ହେବେ 24 ହରଣ 2 ସମାନ 12 ଜଣ। ମୋଟରେ ବାଳକ 12 ଜଣ ଥିଲେ। ପିଲେ, ଆମେ ସବୁଯାକ ବାଳକ ଧରି ମଧ୍ୟ ଉତ୍ତର ନିର୍ଣ୍ଣୟ କରିଥିଲେ ପ୍ରଥମେ ବାଳିକା ସଂଖ୍ୟା ପାଇଥାନ୍ତେ। ମୋଟ ସଂଖ୍ୟାରୁ ବାଳିକା ସଂଖ୍ୟା ବିୟୋଗ କରି ବାଳକ ସଂଖ୍ୟା ମଧ୍ୟ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟାରେ 3 ଯୋଗ କଲେ ଯୋଗଫଳ ଦ୍ୱାରା 105 ଓ 135 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ? 105 ଓ 135 କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ସେମାନଙ୍କର ଗସାଗୁ, ଯାହା ହେଉଛି ତାଙ୍କର ବୃହତ୍ତମ ଗୁଣନୀୟକ, ତାଙ୍କର ଗସାଗୁ ହେଉଛି 15। ବର୍ତ୍ତମାନ ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟାରେ 3 ଯୋଗ କଲେ ଯୋଗଫଳ 15 ହେବ? 15 ଫେଡ଼ାଣ 3 ସମାନ 12, ଉତ୍ତର 12 ହେବ। ପରବର୍ତ୍ତୀ ପ୍ରଶ୍ନ, 36 ବିଭକ୍ତ 37 ଓ 37 ବିଭକ୍ତ 38 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ଏଠି ଦୁଇଟି ଭଗ୍ନ ସଂଖ୍ୟାକୁ ଆମକୁ ତୁଳନା କରିବାକୁ ଦିଆଯାଇଛି। ଆମେ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କରି କରିପାରିବା। 37 ଗୁଣନ 37 ସମାନ 1369, 38 ଗୁଣନ 36 ସମାନ 1368। 1369 1368 ଠାରୁ ବଡ଼। ତେଣୁ 37 ବିଭକ୍ତ 38 36 ବିଭକ୍ତ 37 ଠାରୁ ବଡ଼। ଆମକୁ ବଡ଼ ଭଗ୍ନାଂଶଟି ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଉତ୍ତର ହେବ 37 ବିଭକ୍ତ 38। ପରବର୍ତ୍ତୀ ପ୍ରଶ୍ନ, 374ଟି ଗୋଲାପ ଫୁଲକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟାଯାଇପାରିବ? ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା, ଅର୍ଥାତ୍ ଜଣେ ଯଦି ଗୋଟିଏ ଫୁଲ ନେବ, ଅନ୍ୟ ଜଣେ ନେବ 373ଟି ଫୁଲ। ଜଣେ ଦୁଇଟି ଫୁଲ ନେଲେ ଅନ୍ୟ ଜଣେ ନେବ 372ଟି ଫୁଲ। ଏଇଭଳି ଆମେ ବାଣ୍ଟିବା ଦୁଇ ଜଣଙ୍କ ମଧ୍ୟରେ। ତାହେଲେ ମୋଟରେ 374 ଫେଡ଼ାଣ 1 ସମାନ 373 ପ୍ରକାର ବାଣ୍ଟି ହେବ। ପିଲେ ମନେ ରଖିବ, ଯଦି ଉଭୟଙ୍କ ମଧ୍ୟରେ ଆମେ ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟାକୁ ନେଇ ବାଣ୍ଟିବାକୁ ଚେଷ୍ଟା କରିବା, ତାହେଲେ ତାଠାରୁ ଏକ କମ୍ ପ୍ରକାର ବାଣ୍ଟି ହେବ। ତେଣୁ 374 ଫେଡ଼ାଣ 1 ସମାନ 373, ଏହା ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ଏହି ପ୍ରସଙ୍ଗରେ ଆଜି ଆମେ 12 ନମ୍ବର ଠାରୁ 19 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।